ଫେଲ ମାରିଲା ବିଜେପିର ହୀନ ଚକ୍ରାନ୍ତ। ସୌଜନ୍ୟମୂଳକ ସାକ୍ଷାତକୁ ବିଜେପିରେ ସାମିଲ ହେବା ରୂପ ଦେଇ ନିନ୍ଦିତ ହୋଇଛନ୍ତି ବିଜେପି ନେତା। କିଛି ଗଣମାଧ୍ୟମରେ ପ୍ରସାରିତ ଏଭଳି ଖବରକୁ ଖଣ୍ଡନ କରିଛନ୍ତି ବିଜେଡି ନେତା ତଥା ଗଜପତି ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଦସ୍ୟ ବିଜୟ କୁମାର ଗମାଙ୍ଗ। ଜୁଲାଇ 1 ତାରିଖରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାୟଗଡ଼ ବ୍ଲକ ଜିରାଙ୍ଗ ଗସ୍ତରେ ଆସିଥିଲେ। ସେହିଦିନ ସେହି ରାସ୍ତା ଦେଇ ଯାଉଥିବା ସମୟରେ ଜୁଏଲ ଓରାମଙ୍କ କାର୍ଯ୍ୟକ୍ରମ ବିଷୟରେ ଜାଣି ତାଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ବିଜୟ କୁମାର ଗମାଙ୍ଗ। ବିଜେପି ସାଂସଦ ଜୁଏଲ ଓରାମଙ୍କ ସହ ପୂର୍ବରୁ ସେ ପରିଚିତ ଥିଲେ। ଉଭୟଙ୍କର ସାକ୍ଷାତ ସମୟରେ ବିଜେପିର କିଛି କର୍ମୀ ତାଙ୍କ ଉପରେ ଗେରୁଆ ରଙ୍ଗର ଉପଢୌକନ ତାଙ୍କ ଉପରେ ପକାଇଥିଲେ। ତାଙ୍କ ସମ୍ମୁଖରୁ ଯିବା ପରେ ଉପଢୌକନ ବାହାର କରି ଦେଇଥିଲେ ବିଜୟ କୁମାର। ଏହାକୁ ନେଇ କିଛି ଗଣମାଧ୍ୟମରେ ବିଜୟ କୁମାର ବିଜେପିରେ ଯୋଗ ଦେଇଥିବା ଅପପ୍ରଚାର କରାଯାଇଥିଲା। ଏନେଇ ଆଜି ବିଜୟ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ପାଲଟା ଜବାବ ଦେଇଥିଲେ। 2013ରୁ ସେ ବିଜେଡ଼ିରେ ଅଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ସେ ବିଜେଡ଼ିରେ ଅଛନ୍ତି ଏବଂ ରହିବେ। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ତିରୁପତି ପାଣିଗ୍ରାହୀ, ପୂର୍ବତନ ବିଜେଡ଼ି ସଭାପତି ବସନ୍ତ ଦାସ, ଯୁବ ନେତା ରୂପେଶ ପାଣିଗ୍ରାହୀ, ଜେମ୍ସ ରାଇକା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଗ୍ରାମ ବିକାଶ ହାଇସ୍କୁଲକୁ ମୋ ଭାଣିଜୀକୁ ଛାଡ଼ିବାକୁ ଯାଇଥିଲି। ଫେରିଲା ବେଳେ ମୁଁ ଶୁଣିବାକୁ ପାଇଲି ଜିରାଙ୍ଗରେ ଯେ ଜୁଏଲ ଓରାମ ସାର୍ ଆସୁଛନ୍ତି। ତେଣୁ ତାଙ୍କୁ ମୁଁ କର୍ସି ଦୃଷ୍ଟିରୁ ତାଙ୍କୁ ଦେଖା କରିବି ବୋଲି ମୁଁ ଠିଆ ହେଇଥିଲି। ସେଇ ଭିତରୁ ଦୁଇ ଜଣ ଆସିକି ମୋତେ ଡାକିଲେ। ଡାକିଲା ପରେ ବିଜେପିର ବାନା ଏ ଯେଉଁ ପୋଷ୍ଟର ମୋ ଉପରେ ପକାଇଲେ। ତଥାପି ମୁଁ କ'ଣ କରି ସେଠି ତାଙ୍କ ଆଗରେ ଫିଙ୍ଗଟା ଉଚିତ ହେବନି ବୋଲି ମୁଁ ତାକୁ ପକେଟରେ ପକାଇ ଯାଉଥିଲି। ଏଣୁ ମୁଁ ବିଜେଡ଼ିରେ ଅଛି, ବିଜେଡ଼ି ପାଇଁ କାମ କରିବି, ଏହା ହେଲା ମୋର ସଂକଳ୍ପ। ମୋର ବିଜେପିରେ ଯିବାର ମୋର ମୋଟିଭ ନାହିଁ। ମୁଁ ତ ବିଜେଡ଼ିରେ ଅଛି। ନାଇଁ, ସାମିଲ ହେଲେ ଏ କଥା ମିଡ଼ିଆ ଆଉ କହିଥିବ ସିନା, ମୋର ମୋଟିଭ ନାହିଁ ଯେ ବିଜେପିରେ ମିଶିବା ପାଇଁ।
ଜଣେ ନିଷ୍ଠାବାଦୀ, ଅନେଷ୍ଟି, ଲୋକଙ୍କ କାମ କରିବା ପାଇଁ ସେ ସବୁବେଳେ ଆଗ୍ରହ ଥାନ୍ତି। ବିଜୟ ଗମାଙ୍ଗ ବିଜେଡ଼ିର ଜଣେ ସମ୍ପତ୍ତି, ଗୋଟେ ବିଗେଷ୍ଟ ଆସେଟ୍ ସେ ଅଞ୍ଚଳରେ। ହଠାତ୍ କିନା ଗୋଟେ ମିଡ଼ିଆ ମାଧ୍ୟମରେ ଜୁଏଲ ଓରାମ ନାରାୟଣ ରାଓ ସହିତରେ ବିଜୟ ଗମାଙ୍ଗ ଭଳିଆ ଲୋକ ଜଣେ ବଦଳିଗଲେ, ବିଜେପିରେ ଯାଇକି ମିଶିଲେ ବୋଲି ଗୋଟେ ଅପପ୍ରଚାର ଗୋଟେ କରିକିରି ବିଭିନ୍ନ ୟୁଟ୍ୟୁବରେ ଆମେ ସବୁ ଦେଖିବାକୁ ପାଇଥିଲୁ। ବିଜେଡ଼ିରେ ଅଛି, ବିଜେଡ଼ିରେ ରହିବି, ବିଜେଡ଼ିରେ ମରିବି, ଏଇଟା ତାଙ୍କର ବାକ୍ୟ।